କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲା। ଗାଁଠାରୁ ସହର ପର୍ଯ୍ୟନ୍ତ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହେଉଛି କୁମାର ପୂର୍ଣ୍ଣିମା ଉତ୍ସବ। ସକାଳୁ ଉଠି କୁଆଁରୀ ଝିଅମାନେ ଫୁଲ ତୋଳି ମା ବୃନ୍ଦାବତୀଙ୍କୁ ଗାଧୋଇ ଦେଇ ବିଭିନ୍ନ ପ୍ରକାର ଫୁଲ ଏବଂ ବିଭିନ୍ନ ପ୍ରକାର ମୁରୁଜରେ ସଜାଇଥିଲେ। ପରେ କୁଆଁରୀ ଝିଅମାନେ ପାଦରେ ଅଳତା, ମଥାରେ ଚନ୍ଦନ ପିନ୍ଧିବା ସହିତ ନୂତନ ବସ୍ତ୍ର ପରିଧାନ କରି ହାତକୁ ମେହେନ୍ଦିରେ ସଜାଇ ଚଉରା ମୂଳେ ପୂଜାର୍ଚ୍ଚନା କରିବା ସହିତ ବନ୍ଦାପନା ପାଇଁ ପ୍ରସ୍ତୁତ ହୋଇଥିଲେ। ଛୋଟରୁ ଆରମ୍ଭ କରି ବଡ଼ ଝିଅମାନେ ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିବା ସହିତ କୁଆଁର ପୁନେଇ ଗୀତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ଆକାଶରେ ଜହ୍ନ ଦେଖିବା ପରେ ପୂଜାବିଧି ଅନୁସାରେ ପୂଜାର୍ଚ୍ଚନା କରିବା ସହିତ ଜହ୍ନକୁ କୁଆଁରୀ ଝିଅମାନେ ବନ୍ଦାପନା କରିଥିଲେ। ଏହି ପର୍ବ ସବୁ କୁଆଁରୀ ଝିଅମାନଙ୍କର ଏକ ପ୍ରମୁଖ ଓଷା ବୋଲି ଝିଅମାନେ ପ୍ରକାଶ କରିଥିଲେ। ଝିଅମାନେ କୁଆଁର ପୁନେଇ ଗୀତ ବୋଲି ଏହି ଉତ୍ସବକୁ ଖୁବ୍ ଆନନ୍ଦ ସହକାରେ ପାଳନ କରିଛନ୍ତି।
କୁମାର ପୂର୍ଣ୍ଣିମା ଆମେ ସମସ୍ତେ ସକାଳୁ ଭୋରି ଭୋରୁ ଉଠିକି ସବୁ ଝିଅମାନେ, ଛୋଟରୁ ବଡ଼ ଝିଅମାନେ ଉଠିକି ଫାଷ୍ଟ ଆମେ ଯାଇଥିଲୁ ଫୁଲ ତୋଳିବା ପାଇଁ। ଫୁଲ ତୋଳି ସାରିଲା ପରେ ସମସ୍ତେ ମିଶିକି ଆସିଥିଲୁ। ପୁଣି ମା ବୃନ୍ଦାବତୀକୁ ଗାଧେଇ ଦେଇ ସାରିଲା ପରେ ସମସ୍ତେ ପୁଣି ଆମେ ମାନେ ଚଉରାକୁ ଫାଷ୍ଟ ଆମେ ସଜ କରିଥିଲୁ ଝୋଟି ଆଉ ଚିତା ଆଉ ଆମର ଫୁଲ ଦେଇକି। ପୂଜା କରିସାରିଲା ପରେ ସମସ୍ତେ ଆମେ ଯାଇଥିଲୁ ପୁଣି ଘରକୁ। ଘରକୁ ଯାଇକି ଆସିକି 4ଟାରେ କଥାବାର୍ତ୍ତା ହେଇକି ସବୁ ଆସିଲୁ। ନୂଆ ବସ୍ତ୍ର ପରିଧାନ କଲୁ, ଯିଏ ଯେମିତି ଡ୍ରେସ୍ ଶାଢ଼ୀ ଯିଏ ଯେମିତି ପିନ୍ଧିକି ସଜବାଜ ହେଇକି ସମସ୍ତେ ଆସିଲୁ, ପୂଜା କଲୁ ମା ବୃନ୍ଦାବତୀକୁ। ତାପରେ ପୁଣି ଆମେ ଚାନ୍ଦକୁ ପୂଜା କରିଥିଲୁ। ପୂଜା କଲା ପରେ ଫୁଲ ବଉଳ ଭଳି ଗୀତ ଆମେ ଗାଇଥିଲୁ। ଗାଇ ସାରିଲା ପରେ ପୁଣି ଆମେ ମା ବୃନ୍ଦାବତୀକୁ ପୂଜା କରିସାରିକି ଆମେ ଯାଇଥିଲୁ ଘରକୁ।
ଆଜି ହେଉଛି କୁମାର ପୂର୍ଣ୍ଣିମା ଉତ୍ସବ। ଏଇଟା ସବୁ ଝିଅମାନଙ୍କ ଉତ୍ସବ। ଆମେ ସକାଳୁ ଉଠିକି ଗାଧୋଇ ପାଧେଇକି ଫୁଲ ତୋଳିବା ପାଇଁ ସବୁ ଝିଅମାନେ ଯାଉ। ଫୁଲ ତୋଳିକି ଆସିକି ଚଉରା ପାଖରେ ରଖିଦେଇ ନିଜ ଘରକୁ ପଳାଉ। ପୁଣି 4ଟା ହେଲେ ଆସୁ। ଆସିକି ଯିଏ ଯାହା ପିନ୍ଧିକି ଆସିଥିବ, ଡ୍ରେସ୍ ପତ୍ର ପିନ୍ଧିକି ଆସନ୍ତି। ତାପରେ ଆମେ ଫୁଲ ସଜାଉ, ମୁରୁଜରେ ବି ଚଉରାକୁ ସଜାଇଥାଉ ଆଉ ଟିକେ ଡେକୋରେଟ୍ କରିଦେଉ। ଡେକୋରେଟ୍ କରିସାରିଲା ପରେ।
ହେଉଛି କୁମାର ପୂର୍ଣ୍ଣିମା ମହୋତ୍ସବ, ସବୁ କୁଆଁରୀ ଝିଅମାନଙ୍କର ପର୍ବ। ଏହାକୁ ଆମ ଗାଁରେ ବହୁତ ଧୁମଧାମରେ ପାଳନ କରିଥାଉ। ବଡ଼ି ଭୋରୁ ଉଠି ଆମେ ଝିଅମାନେ ସବୁ ଫୁଲ ତୋଳିବାକୁ ଯାଇଥାଉ। ବିଭିନ୍ନ ପ୍ରକାର ଫୁଲ ତୋଳି ଆଣିଥାଉ। ସର୍ବପ୍ରଥମେ ଆମ ବୃନ୍ଦାବତୀ ମାଆଙ୍କୁ ଆମେ ସ୍ନାନ କରାଇଥାଉ। ତାପରେ ଯେଉଁ ଫୁଲ ଆଣିଥାଉ ଆମେ ସେଇ ଫୁଲକୁ, ବିଭିନ୍ନ ପ୍ରକାର ଫୁଲକୁ ଆମେ ଭଲ ଆକାରରେ ସଜାଇକି, ତାକୁ ଭଲ ଆକାରରେ ସଜାଇ ମୁରୁଜ ପକାଇଥାଉ। ସମସ୍ତ ଡେକୋରେଟ୍ ଜିନିଷରେ ତାକୁ ବୃନ୍ଦାବତୀ ମାଆଙ୍କୁ ଆମେ ସଜାଇଥାଉ।
ପୂର୍ଣ୍ଣିମାରେ ଚଉରା ମା ବୃନ୍ଦାବତୀଙ୍କୁ କୁଆଁରୀମାନେ ଓଷା କରିକି ତାଙ୍କୁ ପୂଜା କରିଥାନ୍ତି। ଏହି ପୂର୍ଣ୍ଣିମା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।